ରାଜ୍ୟରେ ଏକ ମାସ ମଧ୍ୟରେ ବଣ୍ଟନ ହେବାକୁ ଯାଉଛି ନୂଆ ଆୟୁଷ୍ମାନ କାର୍ଡ଼। ଆପଣମାନେ ଜାଣିଛନ୍ତି, ବିଜେଡ଼ି ସରକାର ରହିଥିବା ବେଳେ ସମସ୍ତଙ୍କ ପାଖରେ ଥିଲା ବିଏସ୍କେୱାଇ କାର୍ଡ଼। ତେବେ ଏବେ ବିଜେପି ସରକାର କ୍ଷମତାକୁ ଆସିବା ପରେ ଏବେ ବଣ୍ଟନ ହେବାକୁ ଯାଉଛି ଆୟୁଷ୍ମାନ କାର୍ଡ଼। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ, ଚାଲନ୍ତୁ ଜାଣିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ କେନ୍ଦ୍ରର ପ୍ରମୁଖ ଯୋଜନା ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଏହା ଅଧୀନରେ 1 କୋଟି ନୂଆ ଆୟୁଷ୍ମାନ ଭାରତ କାର୍ଡ଼ ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏବେ ପିଏମ୍ଜେୱାଇ ହେଉଛି କେନ୍ଦ୍ର ସରକାରଙ୍କ ଏକ ଜାତୀୟ ଜନସ୍ୱାସ୍ଥ୍ୟ ବୀମା ଯୋଜନା, ଯାହା ଦେଶର ସ୍ୱଳ୍ପ ଆୟ କରୁଥିବା ଲୋକଙ୍କୁ ପ୍ରତିବର୍ଷ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ସ୍ୱାସ୍ଥ୍ୟ ବୀମା କଭରେଜ ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଛି। ତେବେ ଏହା ଏକ କେନ୍ଦ୍ରୀୟ ପ୍ରାୟୋଜିତ ଯୋଜନା ଏବଂ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ଅନୁଦାନ ପ୍ରାପ୍ତ। ତେବେ ସମ୍ପ୍ରତି ଏହି କାର୍ଡ଼ର ପ୍ରାୟ 2.92 କୋଟି ଲାଭ ଉଠାଉଛନ୍ତି। ତେବେ ରାଜ୍ୟ ସ୍ୱାସ୍ଥ୍ୟ ସମାଜ ଦ୍ୱାରା ଜାରି ଏକ ବିବୃତ୍ତିରେ କୁହାଯାଇଛି ଯେ ଯୋଗ୍ୟ ହିତାଧିକାରୀଙ୍କୁ ଏକ ମାସ ମଧ୍ୟରେ 1 କୋଟି ନୂଆ ଆୟୁଷ୍ମାନ ଭାରତ କାର୍ଡ଼ ପ୍ରଦାନ କରିବାକୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତେବେ ବର୍ତ୍ତମାନ ବିହାରରେ ପ୍ରାୟ 2.92 କୋଟି ଲକ୍ଷ ଆୟୁଷ୍ମାନ କାର୍ଡ଼ର ଲାଭ ଉଠାଉଛନ୍ତି। ତେବେ ଖୁବ୍ ଶୀଘ୍ର ଏହି ସ୍କିମ୍ର ଲାଭ ମଧ୍ୟ ଆମ ଓଡ଼ିଶାରେ ମିଳିବାକୁ ଯାଉଛି। ତେବେ ଏକ ମାସ ମଧ୍ୟରେ ରାଜ୍ୟର ହିତାଧିକାରୀଙ୍କୁ 2 କୋଟି ଆୟୁଷ୍ମାନ କାର୍ଡ଼ ପ୍ରଦାନ କରାଯିବ। ତେବେ ଏମିତି ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।